ଅମାଭନା ଅଞ୍ଚଳର ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନଙ୍କୁ ନେଇକରି ଗୋଟେ ବୈଠକ ବସିଥିଲା। ଗତ ବର୍ଷ ବିରାଟ ମରୁଡ଼ି ପଡ଼ିଥିଲା। ମରୁଡ଼ି ଆକଳନ ହେଲା ପରେ ବି ଆଜି ପର୍ଯ୍ୟନ୍ତ 8 ମାସ ବିତିଗଲା ପର୍ଯ୍ୟନ୍ତ ଏଇ ଇନପୁଟ୍ ସବସିଡ଼ି ନାଇଁ ମିଲବାର୍, ତାହେଲେ ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍। ତାହେଲେ ତାହାକେ ନେଇକରି ବିଭିନ୍ନ ଫୋରମ୍ରେ ଆଜ୍ଞାମାନେ ଆଲୋଚନା କରିଥିଲେ। ଆମେମାନେ ବି ଡିଷ୍ଟ୍ରିକ୍ଟ ସ୍ତରରେ ଆଲୋଚନା କରିଥିଲୁ, ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। କ୍ଷତିପୂରଣ ନାଇଁ ମିଲବାର୍ ଲାଗି ଗଲା 18 ତାରିଖ ଦିନ ଆମେ ଗୋଟେ ମହାବନ୍ଦ ଡାକରା ଦେଇଥିଲୁ। ଅମାଭନାର ପ୍ରକାଶପୁରରେ ସେମାନେ ଆନ୍ଦୋଳନକେ ରାସ୍ତା ଅବରୋଧ କରିକରି ସମର୍ଥନ ଦେଇଥିଲେ। ଆଜି ଫେର୍ ଗୋଟେ ଆମେ ନୂଆ ନିଷ୍ପତ୍ତି କରିଛୁ। 13 ତାରିଖ ଭିତରେ ଯଦି ଇନ୍ସୁରାନ୍ସ ପଇସା ଚାଷୀମାନଙ୍କର ଆକାଉଣ୍ଟରେ ନାଇଁ ପଡ଼ୁଛେ, ତାହେଲେ ରେଲ ରୋକ ହେବା, ବରଗଡ଼ ଷ୍ଟେସନରେ ରେଲ ଆଗକେ ବଢ଼ି ନାଇପାରେ। ଇ ପ୍ରକାର ଆମେ ଗୋଟେ ଚେତାବନୀ ଦେଇଛୁ। ଆଉ ଯଦି 15 ତାରିଖ ଭିତରେ ପଇସା ନାଇଁ ପଡ଼ୁଛେ, ତାହେଲେ 16 ତାରିଖ କଲେକ୍ଟର ଅଫିସ ବନ୍ଦ ହେବା, 17 ତାରିଖ ରୋଡ଼ ରାସ୍ତା ଅଫିସ ପାତି ବନ୍ଦ ହେବା। ଏନ୍ତା 20 ତାରିଖ ଭିତରେ ଯଦି ପଇସା ନାଇଁ ପଡ଼ୁଛେ, ବରଗଡ଼କେ ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆଯିବା। ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନକେ ଗୋଟେ ଚେତାବନୀ ଦେଉଛୁ। ଏବଂ ଆଜି ଇ ଚେତାବନୀକେ ସମର୍ଥନ ଦେବାର୍ ଲାଗି ଦୁଇ କୃଷକ ସଂଗଠନର କର୍ମୀ ଭାଇମାନେ ଗୋଟେ ବୈଠକ ବସିଥିଲେ। ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଯେ ଆଜି ଗୋଟେ ସଂଗଠନ ପରେ ଗୋଟେ ସଂଗଠନ ମିଶିକରି ଇ ହକ୍ ଓ ଅଧିକାର ଲଢ଼େଇକେ ଆହୁରି ମଜବୁତ କରିଥିବାର ଲାଗି ସମକୁ ଧନ୍ୟବାଦ, ସମକୁ ଜୁହାର।
ବୈଠକ ହେଇଥିଲା କାଁ ବାରପାହାଡ଼ କୃଷକ ସଂଗଠନ ଆହ୍ୱାନ କ୍ରମେ ଆପଣ କାଣା ପ୍ରସଙ୍ଗ ରହିଲେ, ଆଗାମୀ ଦିନ କାଣା ମାନେ ଯୋଜନା ରହୁଛି?
ଆମର ଏ ଉତ୍ତମ ମନ୍ଦିରଠାରେ, ଶିବ ମନ୍ଦିରଠାରେ ଆମର ଯେନ୍ ଆମର ଯୁଡ଼େ ସଂଗଠନ, ଆମର ଅମାଭନା ବ୍ଲକର କୃଷକ ସଂଗଠନ, ଯେନ୍ଟାକି ଆମର ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ମିଶିକିରି ଗୋଟେ ବୈଠକ ବସିଥିଲୁ। ଆମର ଅତିଥି ହିସାବରେ ଆମର ଜିଲ୍ଲା ସେକ୍ରେଟାରୀ ଆମର ରମେଶ ଆଜ୍ଞା ଆସିଥିଲେ। ଆଉ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଇନୁ ଯେ 2021 ମରୁଡ଼ିର ଯେ ଇନ୍ସୁରାନ୍ସ ପାଇବାର କଥା ଚାଷୀ ସବୁ, ଯେନ୍ ଯେତ୍କିଟା ପଞ୍ଚାୟତକେ ନେଇ ଇନ୍ସୁରାନ୍ସ ଡିକ୍ଲେୟାର ହେଇଛେ, ନାଁଟା ବି ଅଛେ, କିନ୍ତୁ ସେ ଭିତରେ ଖାଲି ଉତ୍ତମ ପଞ୍ଚାୟତର ପଇସାଟା ପଡ଼ିଛେ। କିନ୍ତୁ ବାକି କେନ୍ସି ପଞ୍ଚାୟତରେ କେନ୍ସି ଚାଷୀ ଆକାଉଣ୍ଟରେ ପଇସା ବର୍ତ୍ତମାନ ଯାଏ ନା ପଡ଼ି କି ଡିକ୍ଲେୟାର ବି ପୁରାପୁରି ହିସାବରେ ସେମାନେ ପାଇବେ ବୋଲିକିରି ନା କରବାର୍ ତାହେଲେ ଆମର ଇନ୍ସୁରାନ୍ସ କମ୍ପାନୀ। ସେଥିର୍ଲାଗି ବୋଲିକିରି ଯଦି ଆମର 13 ତାରିଖ ଭିତରେ ଯଦି ପଇସା ସବୁ ଚାଷୀମାନଙ୍କର ଆକାଉଣ୍ଟରେ ନ ପଡ଼ୁଛେ, ଆଗାମୀ ଦିନେ ତାମାନେ ନିଶ୍ଚିତ ଭାବେ ଆମେ 14 ତାରିଖ ଦିନ ରେଲ୍ ଅଟକାମୁ, ତାର ବାହାରେ କଲେକ୍ଟର ଅଫିସ ବନ୍ଦ କର୍ମୁ, ତାରପରେ ତହସିଲ ଅଫିସ ବନ୍ଦ କର୍ମୁ, ତାପରେ ଟୋଟାଲ ବରଗଡ଼ ଜିଲ୍ଲାର ସମସ୍ତ ଅଫିସକେ ଆମେ ବନ୍ଦ କର୍ମୁ ବୋଲି ଆମେ ପ୍ରସ୍ତାବ ନେଇଯାଇଛୁ। ଆଉ ଏଇ ବିଷୟରେ ଆମେ ଗୁରୁତର ହିସାବରେ ଆନ୍ଦୋଳନଟା ଜାରି ରଖ୍ମୁ। ଆମର ଏ ଯଦି ଅସୁବିଧା ଏଇଟା ପୂରଣ ହେଲେ ଆମର ଏ ଇନ୍ସୁରାନ୍ସ ମାନେ ଚାଷୀମାନଙ୍କୁ ନାଇଁ ମିଲ୍ବା, ଏଥିର୍ଲାଗି ବୋଲେ ଆମର ଫାଇନାଲ୍ ନିଷ୍ପତ୍ତି ହେଇଯାଇଛି।
ହଁ, ମୁଇଁ ରୁଚିତା ପଞ୍ଚାୟତ ର, ମୋର୍ ନାଁ ସତେଶ ମେହେର। ଆଉ ମୁଇଁ ଫସଲ ବୀମାର ମିଟିଂର ଲାଗି ଏଇଟା ଆସିଥିଲି। ଆଉ ମିଟିଂ କରିକିରି ଆମେ ଯେନ୍ଟା ବି ଆମର୍ ବୟୋଜ୍ୟେଷ୍ଠମାନେ ବିଚାର ସମସ୍ତଙ୍କର ହେଲା, ସେ ଅନୁସାରେ ଆମେ ବି ଯେହେତୁ ଇନ୍ସୁରାନ୍ସ କରିଛୁଁ, ଆମର ବି କିଛି ଅଧିକାର ଅଛେ। ଆମର ଅଧିକାରକେ ଇନ୍ସୁରାନ୍ସ କମ୍ପାନୀକେ କହୁଛୁଁ, ଆମେ ସରକାରକେ କହୁଛୁଁ ଯେ ଆମର୍ ଦାବିକେ, ଆମର୍ ହକ୍କେ ଆମକୁ ଦଉନ୍ ବୋଲିକିରି ଆମେ ଆପତ୍ତି କରୁଛୁ।